ଅବସ୍ଥା ବେହାଲ, କାରଣ ପୂଜା ପୂର୍ବରୁ ଦେଖାଯାଇଛି ପ୍ରତ୍ୟେକ ରାସ୍ତା ଏଇଭଳି ଭାବେ ଜାମ୍ ରହୁଛି। ଆପଣ ଯଦି ଆସିବେ, ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସିବେ।
ସମୟ ପାଖାପାଖି ଦିନ 11ଟା। ଏ ହେଉଛି ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାର ଅବସ୍ଥା। ଝିପିଝିପି ବର୍ଷା ଲାଗି ରହିଛି। ଏହାରି ଭିତରେ ଅଫିସ କିମ୍ବା ଜରୁରୀ କାର୍ଯ୍ୟରେ ବାହାରିଥିବା ଲୋକେ ରାସ୍ତା ଜାମ୍ରେ ଫସିଛନ୍ତି। ଦିନ ପାଖାପାଖି 1:30। ଏ ହେଉଛି କଟକ ପୁରୀ ରୋଡର ବମିଖାଲ ଛକର ଦୃଶ୍ୟ। କିଏ କୁଆଡୁ ପଶୁଛି ଜଣାପଡୁନି। ରସୁଲଗଡ଼ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ଏବେ ରାଜଧାନୀରେ ପୂଜା ପ୍ୟାଣ୍ଡାଲ ବୁଲିବା ଆରମ୍ଭ ହୋଇନି, ହେଲେ ଏବେଠୁ ଠପ୍ ହୋଇଗଲାଣି ରାଜଧାନୀ। ଆଗକୁ ସ୍ଥିତି ଆହୁରି ଅସମ୍ଭାଳ ହୋଇପାରେ। କେବଳ ଏହି ଦୁଇ ଛକ ନୁହେଁ, ରାଜଧାନୀର ଯୁଆଡ଼େ ଯିବେ ସିଆଡ଼େ ଫସିବେ। ଏଭଳି ଟ୍ରାଫିକ୍ ଅବସ୍ଥା ଦେଖି ବିକଳ୍ପ ଚିନ୍ତାରେ କମିଶନରେଟ୍ ଟ୍ରାଫିକ୍। ବର୍ଷା ସମୟରେ ବିଭିନ୍ନ ସ୍ଥାନରେ ଏଭଳି ଟ୍ରାଫିକ୍ ଜାମ୍ ହେଉଥିବା କହିଛନ୍ତି ଟ୍ରାଫିକ୍ ଡିସିପି। ଜାମ୍ ଦେଖି ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଆକ୍ଚୁଆଲି ବର୍ଷା ପାଇଁ ଟିକେ ଜାମ୍ ହୁଏ, ଆପଣ ଜାଣିଥିବେ। ଯେତେବେଳେ ବର୍ଷା ହେବ, ଆଟ୍ ଏ ଟାଇମ୍ ଲୋକମାନେ ଟିକେ ରେଷ୍ଟ ନିଅନ୍ତି, ତାପରେ ହଠାତ୍ ବାହାରିଲା ଟିକେ ଜାମ୍ ହୁଏ। ଆଉ ପ୍ରାୟ ଲୋକମାନେ ଦେଖିବେ ଅଣ୍ଡରପାସ୍ ତଳେ ରେଷ୍ଟ କରୁଥିବେ। ସେଇଥିପାଇଁ ଯେତେବେଳେ ଦୁଇ ତିନିଟା ଲେନ୍କୁ ସେମାନେ ଲୋକମାନେ କଭର୍ କରିଦିଅନ୍ତି, ସେତେବେଳେ ଗୋଟେ ଲେନ୍ରେ ଗାଡ଼ି ଯାଏ ହୁଏ। ସେଇଟା ପାଇଁ ଆମେ ସେ ସଫିସିଏଣ୍ଟ ମୋଟରସାଇକେଲ ପେଟ୍ରୋଲିଂ ଆଉ ଫୁଟ୍ ପେଟ୍ରୋଲିଂ ସବୁ ଦେଇଛୁ ଆମେ। ସେଇଟା ଆଉ ପ୍ରୋବ୍ଲେମ୍ ହେବନି। ଯେହେତୁ ବହୁତ ଜାଗାରେ ଆପଣ ଦେଖିବେ ବହୁତ ମେଢ଼ ପାଖରେ ଆକ୍ଚୁଆଲି ପାର୍କିଂ ନାହିଁ, ସେଇଟା ବି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ।
ସେପଟେ ଦଶହରା ପୂଜା ଭିଡ଼ ପାଇଁ ଲୋକଙ୍କୁ ଆଗୁଆ ସୂଚନା ଦେଇଛି କମିଶନରେଟ୍ ପୋଲିସ। ଜାରି ହୋଇଛି ଟ୍ରାଫିକ୍ କଟକଣା ନିର୍ଦ୍ଦେଶାବଳୀ। ସେପ୍ଟେମ୍ବର 28ରୁ ଅକ୍ଟୋବର 2 ଦୁର୍ଗାପୂଜା ପାଇଁ ଭୁବନେଶ୍ୱର ଟ୍ରାଫିକ୍ ପକ୍ଷରୁ ଜାରି ହୋଇଛି କଟକଣା। ସହର ଭିତରେ ଦିନ 2ରୁ ରାତି 2 ମଧ୍ୟରେ ପ୍ରମୁଖ ଛକ ଦେଇ ଯାଇପାରିବନି ଭାରିଯାନ। ସେହିପରି ଜାତୀୟ ରାଜପଥରେ ଖୋର୍ଦ୍ଧାରୁ କଟକ ଆଡ଼କୁ ଆସୁଥିବା ସମସ୍ତ ପ୍ରକାର ଭାରିଯାନଗୁଡ଼ିକୁ ଭୁବନେଶ୍ୱର ଆଡ଼କୁ ଆସିବାକୁ ଦିଆଯିବ ନାହିଁ। ସେହି ଗାଡ଼ିଗୁଡ଼ିକ ପିତାପଲ୍ଲୀ ଛକଠାରୁ ବାମପଟ ରାସ୍ତାରେ ଭାୟା ଚନ୍ଦକା ବାରଙ୍ଗ ରାସ୍ତା ଦେଇ ବାଲିକୁଦାଠାରେ ଜାତୀୟ ରାଜପଥ 16ରେ ମିଶିବେ। ପୁରୀ ପଟୁ ବରମୁଣ୍ଡା ବା କଟକ ଯାଉଥିବା ବସ୍ ସବୁ ବାଇପାସ୍ ରୋଡ୍ ଦେଇ ଚଳାଚଳ କରିବ। ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରୁ ସରକାରୀ ବା ବେସରକାରୀ ବସ୍ ବାଣୀବିହାର ଛକ କିମ୍ବା ରବି ଟକିଜ୍ ଛକ ଆଡ଼କୁ ଯାଇପାରିବେ ନାହିଁ। ଷଷ୍ଠୀଠାରୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ଲୋକେ ସୁରୁଖୁରୁରେ ଯାତାୟାତ ପାଇଁ ପବ୍ଲିକ୍ ଟ୍ରାନ୍ସପୋର୍ଟର ଅଧିକ ବ୍ୟବହାର ପାଇଁ ନିବେଦନ କରିଛନ୍ତି ଟ୍ରାଫିକ୍ ଡିସିପି।
ହେଭି ଭେହିକିଲ୍ସକୁ ଟାଉନ୍ ଭିତରକୁ ଛାଡ଼ିବନି। ଆଉ ବେଶୀ ଫୋକସ୍ କରୁଛୁ ପୁରୀରୁ କଟକ ବାଉଣ୍ଡ ବସ୍ ଗୁଡ଼ା ଯେଉଁଗୁଡ଼ା ଆସୁଛି ଆମ ସାମନ୍ତରାପୁର, ରବି ଟକିଜ୍, କଳ୍ପନା ଦେଇକି ଯିବ, ସେ ଗାଡ଼ି ଗୁଡ଼ାକ ଆଉ ରସୁଲଗଡ଼କୁ ଛଡ଼ାଯିବନି। ସେମାନେ ପାଣ୍ଡରା, କେଶୁରା ଆଉ ହାଇଟେକ୍ ଦେଇକି ସେମାନେ ବରମୁଣ୍ଡା ବସଷ୍ଟାଣ୍ଡ ଯିବେ। ଶହୀଦନଗର ଯେହେତୁ ପୂଜା ଚାଲିଛି, ଭିଡ଼ ଥିବ, ସେଇ ବସ୍ ଗୁଡ଼ାକ ଶହୀଦନଗର ପଟେ ଛଡ଼ାଯିବନି। ଆଉ 2ଟା ପରେ ବି ବସ୍ ଟୋଟାଲ୍ ଚଳାଚଳ ବନ୍ଦ ହେବ। ଆଉ ହେଭି ଭେହିକିଲ୍ସ ଗୁଡ଼ାକ ସେଇଦିନ NH 16ରେ ପିତାପଲ୍ଲୀ ଡାଇଭର୍ଟ ହେବ ଟୁୱାର୍ଡ଼ସ୍ କଟକ, ଆଉ ବାଲିକୁଦା ଡାଇଭର୍ଟ ହେବ ଟୁୱାର୍ଡ଼ସ୍ ପିତାପଲ୍ଲୀ।
ପୂଜା ବେଳେ ଗାଡ଼ିରେ ବୁଲି ରିଲ୍ସ କଲେ, ରୋଡ ରୋମିଓ ହୋଇ ଗାଡ଼ି ଚଳାଇଲେ କିମ୍ବା ବିକଟାଳ ଶବ୍ଦ କରି ଗାଡ଼ି ଚଳାଇଲେ ଗୋଡ଼ାଇ ଧରିବ ପୋଲିସ, ଆଉ କାଟିବ ମୋଟା ଅଙ୍କର ଚାଲାଣ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।